ସୁପ୍ରସିଦ୍ଧ ଲେଖକ ଶ୍ରୀ ମନୋଜ ଦାସଙ୍କ ଦ୍ୱାରା ଲିଖିତ ପୁସ୍ତକଟିର ନାଁ ହେଲା ଉପକଥା ଶତକ। ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ଗଳ୍ପଟିର ନାଁ ହେଲା ନିଆଁର ସନ୍ଧାନରେ। ଶୀତ ରାତି, ଗାଁ ଚୌକିଦାର ଦୁଇ ଦୁଇ ଥର ଡାକି ଚାଲିଥାଏ, ହୋସିଆର, ହୋସିଆର। ରଡ଼ି କରି ଗାଁରେ ସେ ବୁଲୁଥାଏ। ସବୁ ରାତିରେ ଯେ ସେ ସେମିତି ହୁସିଆର ଥାଏ ତାହା ନୁହେଁ, କିନ୍ତୁ ମଧ୍ୟେ ମଧ୍ୟେ ତାକୁ ଅନିଦ୍ରା ରହିବାକୁ ପଡ଼େ। ଖାସ୍ କରି ସେତେବେଳେ ଯେବେ ସେ ଖଣ୍ଡମଣ୍ଡଳର ଜମିଦାର ଆସି ସେ ଗାଁରେ ଥିବା ତାଙ୍କର କଚେରୀ ଘରେ ରାତ୍ରି ଯାପନ କରନ୍ତି। 20 ବର୍ଷ ତଳେ ଜମିଦାର ତାକୁ ଦାନ କରିଥିବା ଗରମ ଚଦର ଖଣ୍ଡିକରେ 20 ସ୍ଥାନରେ ତାଳି ପଡ଼ିଗଲାଣି। ତଥାପି ବସ୍ତ୍ରଟି ତାକୁ ଶୀତ ଦାଉରୁ ମୋଟାମୋଟି ରକ୍ଷା କରେ। ତେବେ ସାଙ୍ଗକୁ କଳିକିରୁ ତମାଖୁ ଧୂଆ ସେବନ ନ କଲେ ନ ଚଳେ। ସେ ଖଣ୍ଡିଏ କାଠଗଡ଼ ଉପରେ ବସିପଡ଼ି କଳିକିରେ ତମାଖୁ ପୂରାଇଲା। ଅଙ୍ଗାର ଦୁଇ ଖଣ୍ଡି ରଖିଛି, ଖାଲି ଟିକେ ନିଆଁ ଦରକାର। ତା ପାଖରେ ଦିଆସିଲି ନଥାଏ। ଆରେ ହୀରା ମାଉସୀ, କେଡ଼େ ଗହୀର ନିଦରେ ଶୋଇଛୁ ମ? ସେ ଗୋଟେ କୁଡ଼ିଆ ଦୁଆରେ କରାଘାତ କରି ଡାକ ଦେଲା। ଦୁଇ ତିନି ଡାକ ପରେ ବୁଢ଼ୀ ହୀରା କବାଟ ଖୋଲିଲା। ତୋ ଚୁଲିରୁ ଖଣ୍ଡିଏ ଜଳନ୍ତା ଅଙ୍ଗାର ଆଣିଲୁ, ଚୌକିଦାର ବରାଦ କଲା। ଆରେ ପୁଅ, ମୋ ଚୁଲି ତ 15 ଦିନ ହେବ ଜଳି ନାହିଁ, ଜଳନ୍ତା ଅଙ୍ଗାର କାହୁଁ ଆସିବ? ଦିନେବେଳେ ମୋତେ କଚେରୀ ଘରୁ ଓଳିଏ ଖାଇବାକୁ ମିଳୁଛି, ରାତିରେ ମନ୍ଦିରର ପୂଜାରୀ ମୋ ଥାଳିରେ କିଛି ପ୍ରସାଦ ଓଜାଡ଼ି ଦିଅନ୍ତି, ମୋର ଆଉ ରନ୍ଧାରନ୍ଧି ଦରକାର ପଡ଼ୁନାହିଁ, ବୁଢ଼ୀ ହସିଦେଇ କହିଲା। ଭଲ କଥା, ଯା ଶୋଇପଡ଼, କହି ଚୌକିଦାର ବୁଢ଼ୀର ପଡ଼ୋଶୀ ଘରେ ପହଞ୍ଚିଲା। ଆରେ ଭାଇ, ମୋତେ ତମ ଦିଆସିଲିଟା ଥରେ ଦେବ? ସେ ଘର ମାଲିକକୁ କହିଲା। ଦିଆସିଲି? ମୁଁ ରବିବାର ହାଟକୁ ଗଲେ କିଣିବି ବୋଲି ଭାବିଛି। ଆଜି ଆମ ପାଖ ଘରୁ ଗୋଛାଏ ଶୁଖିଲା ଡାଳରେ ନିଆଁ ଧରାଇ ନେଇ ଆସିଥିଲୁ। ରୋଷେଇବାସ ଖିଆପିଆ ପରେ ଚୁଲି ଲିଭାଇ ଦେଇଛି ମୋ ସ୍ତ୍ରୀ। ଚୌକିଦାର ପାଖ ଘରକୁ ଗଲା, କିନ୍ତୁ ମନେ ହେଲା ସେ ପରିବାରର ସମସ୍ତେ ଘୋର ନିଦ୍ରାମଗ୍ନ। ସେମାନେ ଥିଲାବାଲା ଲୋକ। ଅଧିକ ଡାକହକ କରିବାକୁ ଚୌକିଦାର ସାହସ କଲା ନାହିଁ। ହୋସିଆର, ହୋସିଆର, ସେ ବେଶ ବଡ଼ ପାଟିରେ ଆବାଜ ଦେଇ ଏଥର ଜମିଦାରଙ୍କ କଚେରୀ ଆଡ଼େ ମୁହାଁଇଲା। କଚେରୀରେ କିରାଣୀ ଚାକର ମିଶି ସବୁବେଳେ 4-5 ଜଣ ଥାଆନ୍ତି। ଏବେ ତ ପୁଣି ଜମିଦାର ବି ବିଜେ କରିଛନ୍ତି। ସାଙ୍ଗରେ ଆସିଛନ୍ତି ତାଙ୍କର ଗୁମାସ୍ତା, ପୂଜାରୀ ଓ ବ୍ୟକ୍ତିଗତ ପରିଚାରକରୁ ଜଣେ ଦୁଇ ଜଣ। କେହି ହେଲେ ବି ଚେଇଁଥିବେ, ନିଆଁ ମିଳିଯିବ। ତା ଛଡ଼ା ସେ ସେମିତି ଉଜାଗର ରହି ପହରା ଦେଉଛି, ସେ କଥା ସେମାନେ ବି ବୁଝିପାରିବେ। କି ହୋ ଚୌକିଦାର, ତମେ ବେଶ କାମର ଲୋକ ଦେଖୁଛି। ବାରନ୍ଦାରେ ଆରାମ ଚୌକିରେ ବସି କିରାଣୀ ଓ ଅନ୍ୟ ଦୁଇ ଜଣଙ୍କର ସହ ଗପସପ କରୁଥିବା ଗୁମାସ୍ତା ତାରିଫ ସୂଚକ କଣ୍ଠରେ କହିଲେ। ଆଜ୍ଞା ହଜୁର, ଏ ଚାକର କ'ଣ କେବେ ବି ତା କାମରେ ହେଳା କରେ କି? ତଳେ ଲାଠି ଓ ଲଣ୍ଠନ ଥୋଇ ଚୌକିଦାର ଗୁମାସ୍ତାକୁ ଓଳଗି ହେଉଁ ହେଉଁ କହିଲା। ବେଶ ବେଶ, ଟିକେ ବିଶ୍ରାମ କରିବାକୁ ଆସିଗଲ ପରା, ହେଇଠି ପଡ଼ିଛି ସପ, ଶୋଇପଡ଼ ଟିକେ, ଗୁମାସ୍ତା କହିଲା। ଜହ୍ନ ଆଲୁଅରେ ଦେଖାଗଲା ଚୌକିଦାର ଜିଭ କାମୁଡ଼ିଲା। ତାପରେ କହିଲା, ହଜୁର, ଆପଣ ଏ କ'ଣ କହୁଛନ୍ତି? ମୁଁ କ'ଣ ଗଲା 20-22 ବର୍ଷ ଭିତରେ ଥରୁଟିଏ ବି ରାତିରେ ଶୋଇଛି? ଏ ଗୋଡ଼ ଦୁଇଟି ଓ ହାତରେ ଏଇ ଲାଠି ସମ୍ବଳ ଧରି ଆପଣଙ୍କର ଜମିଦାରୀ ଜଗିଛି। ମୁଁ ବର୍ତ୍ତମାନ ଏଠାକୁ ଚାଲି ଆସିଲି ମୋର କଳିକିରେ ଟିକେ ନିଆଁ ପୁରାଇବା ପାଇଁ। ମୋ ପାଖରେ ଦିଆସିଲି ନାହିଁ। ଆଉ ମୁଁ ଯେତେବେଳେ ଅନିଦ୍ରା ରହି ସମସ୍ତଙ୍କୁ ଘରବାଡ଼ି ଜଗୁଛି, କିଏ ବା କାହିଁ ଚେଇଁ ରହି ଶୋଇବ? ସବୁ ଗାଁ ଲୋକେ ନିଘୋଡ଼ ନିଦରେ ଶୋଇଛନ୍ତି। ଖୋଦ୍ ଯମରାଜ ଆସିଲେ ବି କେହି ଉଠିବେ ନାହିଁ। ଗୁମାସ୍ତା ସଳଖି ବସିଲେ। କ'ଣ କହିଲ ଚୌକିଦାର, ତମ ପାଖରେ ଦିଆସିଲି ନାହିଁ ବୋଲି ତୁମେ ନିଆଁର ସନ୍ଧାନରେ ବାହାରିଛ? ସେ ପ୍ରଶ୍ନ କଲେ। ଆଜ୍ଞା ହଁ, କଥା କ'ଣ କି ଟିକେ ତମ୍ବାକୁ ସେବନ ନ କଲେ। ଚୌକିଦାର, ତମେ ସତରେ ଟିକେ ନିଆଁ ଖୋଜୁଛ? ଆଉ କ'ଣ ଖୋଜିବି ଆଜ୍ଞା? ଆରେ ତମ ହାତରେ ଲଣ୍ଠନ ଅଛିଟି? ତା ଭିତରେ ଯେଉଁ ନିଆଁ ଜଳୁଥିବାର ଦେଖାଯାଉଛି ସେଇଟା କ'ଣ ତୁଚ୍ଛା ମାୟା ନା ଆମର ଦୃଷ୍ଟିଭ୍ରମ? ଚୌକିଦାରର ଆଖି ବଡ଼ ବଡ଼ ହୋଇଗଲା। ସେ ପୁନର୍ବାର ଜିଭ କାମୁଡ଼ିଲା। ହେ ଭଗବାନ, ହାୟ ବିଧାତା, ମୁଁ ନିଜେ ନିଆଁ ଧରି ବୁଲୁଛି, ଅଥଚ ନିଆଁ ଖୋଜି ଚାଲିଛି।
କେତେ ବଡ଼ ମୂଢ଼ ମୁଁ ଆଜ୍ଞା! ଚୌକିଦାର ବିଳାପ କଲା ଭଙ୍ଗୀରେ କହିଲା। ଗୁମାସ୍ତା ଓ ଅନ୍ୟମାନେ ଠୋ ଠୋ ହୋଇ ହସିଲେ। ଆମେ ଯାହା ବାହାରେ ଖୋଜୁଥାଉ, ଶାନ୍ତି ହେଉ, ସୁଖ ହେଉ, ସତ୍ୟ ହେଉ, ତାହା ଭିତରେ ହିଁ ରହିଥାଏ। ଅଜ୍ଞାନ ଆମକୁ ଆବୃତ କରିଥାଏ ବୋଲି ତାହା ବୁଝି ହୁଏ ନାହିଁ। ଏ କାହାଣୀର ଏକ ସଂକ୍ଷିପ୍ତ ରୂପ ଶ୍ରୀରାମକୃଷ୍ଣ ପରମହଂସଙ୍କର ବାଣୀରେ ମିଳେ। ସମାପ୍ତ।